ସିଏସ୍ଓ ଅଫିସ ଘେରିଲେ ସମ୍ବଲପୁର ଜିଲ୍ଲାର ଚାଷୀ। ତୃତୀୟ ଟୋକନ ପରେ ଆଉ ଟୋକନ ନ ଆସିବାରୁ ଚାଷୀଙ୍କ ପାଖରେ ଧାନ ପଡ଼ିଥିବା ଚାଷୀ ଅଭିଯୋଗ କରିଛି। ମାର୍ଚ୍ଚ 31 ସୁଦ୍ଧା ଧାନ କିଣିବେ ବୋଲି ସରକାର ପ୍ରତିଶ୍ରୁତି ଦେବା ସହ ପୁଣି 7 ଦିନ ସମୟ ବଢ଼ାଇଥିଲେ। ହେଲେ ଧାନ କିଣିଲେ ନାହିଁ କି ଟୋକନ ଦେଲେ ନାହିଁ ବୋଲି ଚାଷୀ ଅଭିଯୋଗ କରିଛି। ଆଗକୁ ରବି ଅମଳ ହେବାକୁ ଥିବା ବେଳେ ଖରିଫ ଧାନ ଏବେ ସୁଦ୍ଧା ବିକ୍ରି ହୋଇନାହିଁ ବୋଲି ଚାଷୀ ଅଭିଯୋଗ କରିଛି।
ପଡ଼ିଛେ, ମୂଷା ବି କେତେ ନଷ୍ଟ କଲେନ, ଉପରବାଲା ବି କିଛି ଖରାପ ହେଲାନ ଯେନ୍ ବର୍ଷା ବର୍ଷିରେ ପଡ଼ିଛି। ଆଉ ହାତୀ ବି ପ୍ରାୟ ସବୁ ଗାଁରେ
କେତେ ଧାନ ବାକି ଥିବା ଜିଲ୍ଲାରେ ଏବେ ଆପଣଙ୍କ ପାଖରେ? କେତେ ପ୍ରତିଶତ ଯେତିକି ଧାନ ହେସି?
କମ୍ ସେ କମ୍ ତ 10-20% ଧାନ।
20% ଧାନ ଥିବା ନାଇଁ?
ସିଓର ଥିବା, ଯେନ୍ଟା ବଡ଼ ବଡ଼ ଚାଷୀମାନଙ୍କର ସେଟା ସିଓର ଅଛି। ଆଉ ନଷ୍ଟ ହେଇଗଲାନ, ଆଉ ସେଟା ଆଶା ବି ନାଇଁନ କେନ୍ତା ବିକା ହେବା, କାଣା ହେବା। ସେଟା ଶୁଖିଗଲାନ ବି ଧାନ, ଆଉ ଧାନ ହିସାବରେ ବି ସେଟା ନାଇଁନ, ନଷ୍ଟ ହେଇ ବସଲାନ।
ଆମର ଯେନ୍ ଏପ୍ରିଲ 30ରେ ଆରମ୍ଭ ହେଇଯିବା, ମେ 15ରୁ ଏମାନେ କିଣାକିଣି ଆରମ୍ଭ ହେସି।
ଘିନବାର କଥା।
ତ ଖରିଫର ଧାନ ବିକ୍ରି ନୁହେଁ ହେଇପାରେ, ଆଉ ରବିର ଧାନ ଫେର୍ କେନ୍ତା କରି କିଣିବେ? ଦୁଇ ନମ୍ବର କଥା ହେଲା, ଆମର ଖରିଫର ଧାନ ସ୍ପେସ୍ ନାଇଁନ ବୋଲି ସରକାର ନାଇଁ କିଣୁଥିଲେ। କିନ୍ତୁ ଏଛେନ୍ ଦୁଃଖର କଥା, ବାହାରନୁ ବିଭିନ୍ନ ରାଜ୍ୟର ନମ୍ବରରେ, ଏପି ନମ୍ବର ହେଲା, ସିଜି ନମ୍ବର ହେଲା, କର୍ଣ୍ଣାଟକର ଗାଡ଼ି ମାନେ 16 ଚକିଆ, 18 ଚକିଆ, ପାଖେ 800, 900, 1000 ବସ୍ତା ଗୋଟେ ଗୋଟେ ଟ୍ରକ୍ରେ ଲାଗ୍ବା, ସେ ଧାନ ମାନ ଆଣିକରି ଇନ ଭରୁଛନ୍। ଯଦି ଆମେ ଯେତେବେଳେ ଦେଖିଥିଲୁ ଖରିଫରେ ମିଲ୍ ମାନକେ ଜାଗା ନାଇଁ ଥାଇ, ଏବେ ସେମାନେ ବାହାରେ ରଖୁଛନ୍, ତ ଆମର ଧାନ କେନ୍ତା ରଖିବେ?
ଆପଣ।